ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟରେ ଥିବା ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିସାରିଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆଲୋଚନା କରିବା। ତାହେଲେ ବିଷୟଟିର ନାଁ କ'ଣ? ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ତାହେଲେ ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଅଛି। ସେ ପାଉଥିବା ସୁବିଧା ସୁଯୋଗର ଏକ ତାଲିକା ପ୍ରସ୍ତୁତ କର କହିଛି। ଯେପରି ସ୍କୁଲ, ପକ୍କା ରାସ୍ତା, ଟେଲିଫୋନ୍। ସେପରି ଆଉ କ'ଣ ଲେଖିବା ନା ଇଣ୍ଟରନେଟ୍, ମୋବାଇଲ, ବିଦ୍ୟୁତ, ଉଡ଼ାଜାହାଜ, କମ୍ପ୍ୟୁଟର, ଟେଲିଭିଜନ, ଡାକ୍ତରଖାନା, ସମ୍ବାଦପତ୍ର, ରେଳଗାଡ଼ି। ପିଲାମାନେ, ବିଷୟଟିକୁ ବିସ୍ତାର ଭାବରେ ମୁଁ ଆଲୋଚନା କରୁନି, କାହିଁକିନା ଭିଡ଼ିଓଟି ବଡ଼ ହେଇଯିବ। ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ସେଇ ଉତ୍ତର ଗୁଡ଼ାକ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଦେଖ ତୁମ ବହିରେ ଆଉ କେଉଁଠି ପ୍ରଶ୍ନ ଅଛି। ଦେଖ, ତୁମେ ଜାଣିଥିବା ଯନ୍ତ୍ରପାତିର ନାମ ଲେଖି ସେଗୁଡ଼ିକ କେଉଁ କାମରେ ଲାଗେ ଲେଖ କହିଛି। ସାରଣୀଟା ଅଛି, ଏମା ସେଇ ସାରଣୀଟିକୁ ପୂରଣ କରିବା। ଯନ୍ତ୍ରପାତିର ନାମ ଯେପରି କୋଦାଳ ଦେଇଛି, ଏହାର ବ୍ୟବହାର କ'ଣ? ମାଟି ଖୋଳିବା ପାଇଁ। ସେପରି ଆଉ କ'ଣ ନା ଲଙ୍ଗଳ। ଲଙ୍ଗଳ, ଏହାର ବ୍ୟବହାର କ'ଣ ନା ହଳ କରିବା ପାଇଁ। ତାପରେ କ'ଣ ଲେଖିବା ନା କଇଁଚି। କଇଁଚି, ଏହାର ବ୍ୟବହାର ନା କନା କାଟିବା ପାଇଁ। ତାପରେ ଟ୍ରାକ୍ଟର ଲେଖିବା, ଏହାର ବ୍ୟବହାର ନା କୃଷିଜାତ ଦ୍ରବ୍ୟ ବୋହିବା ଓ ହଳ କରିବା ପାଇଁ। ତାପରେ ଯନ୍ତ୍ରପାତିର ନାମ ଆଉ କ'ଣ ଲେଖିବା ନା କରତ, ଏହାର ବ୍ୟବହାର କାଠ କାଟିବା ପାଇଁ। ତାପରେ ଆଉ କ'ଣ ନା ଧାନ କଟା ଯନ୍ତ୍ର, ଏହାର ବ୍ୟବହାର କ'ଣ ନା ଧାନ ଗଛ କାଟିବା ପାଇଁ। ତାପରେ ଦା, ଦାର ବ୍ୟବହାର କ'ଣ ନା ଶସ୍ୟ କାଟିବା ପାଇଁ। ଶାବଳ ଲେଖିବା, ଶାବଳର ବ୍ୟବହାର କ'ଣ ନା ମାଟି ଖୋଳିବା ପାଇଁ। କଳତନ୍ତ୍ର କ'ଣ, ଏହାର ବ୍ୟବହାର ନା ଲୁଗା ବୁଣିବା ପାଇଁ। ମଞ୍ଜି ବୁଣା ଯନ୍ତ୍ରର ବ୍ୟବହାର ମଞ୍ଜି ବୁଣିବା ପାଇଁ। ତାପରେ ଦେଖ ଆଉ କ'ଣ ପ୍ରଶ୍ନ ଅଛି। ଆମେ ନଦୀରେ ଯିବା ଆସିବା କରିବା ଓ ଜିନିଷପତ୍ର ନେବା ଆଣିବା କରିବା ନିମନ୍ତେ କ'ଣ ବ୍ୟବହାର କରିଥାଉ? ଯେପରି ଗୋଟେ ଦେଇଛି ଦେଖ, ଡଙ୍ଗା। ଡଙ୍ଗାରେ ଆମେ ଜିନିଷପତ୍ର ନେବା ଆଣିବା କରିଥାଉ। ଆଉ କ'ଣ ନା ମଟର ବୋଟ୍, ଲଞ୍ଚ, ଷ୍ଟିମର ଇତ୍ୟାଦି। ଏଇଗୁଡ଼ିକରେ ଆମେ କ'ଣ ନା ଜିନିଷପତ୍ର ନେବା ଆଣିବା କରିଥାଉ। ତାପରେ ଦେଖ ଆଉ କ'ଣ ପ୍ରଶ୍ନ ଅଛି ନା ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗର ବିଦ୍ୟାର ଭୂମିକା। ଆଧୁନିକ ମଣିଷ କେଉଁ କେଉଁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତି ମାନ ଉଦ୍ଭାବନ କରି ବିଜ୍ଞାନକୁ ମଣିଷ ସେବାରେ ଲଗାଇଛି, ତାର ଏକ ତାଲିକା ପ୍ରସ୍ତୁତ କର କହିଛି। ତାହେଲେ ଯେପରି ଦେଇଛି କ'ଣ ନା କୃଷି, ଆଉ କ'ଣ ଲେଖିବା ନା ଚିକିତ୍ସା, ଶିକ୍ଷା, ଗୃହ ନିର୍ମାଣ, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ମନୋରଞ୍ଜନ, ଖାଦ୍ୟ ତିଆରି, ପରିବହନ। ଆଉ କ'ଣ ଦେଇଛି ଦେଖ, କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ତୁମେ ଜାଣିଥିବା କେତେ ଗୁଡ଼ିଏ କୃଷି ଉପକରଣର ନାମ ଲେଖ କହିଛି। ସେସବୁ ଉପକରଣ କେଉଁ କେଉଁ କାମରେ ବ୍ୟବହାର କରାଯାଏ ଲେଖ କହିଛି। ଚାଷ ଉପକରଣର ନାମ ଯଥା କାଠ ଲଙ୍ଗଳ, ତାର ବ୍ୟବହାର କ'ଣ ନା ହଳ କରିବା। ସେମିତି ଆଉ କ'ଣ ଲେଖିବା? କାଠ ଲଙ୍ଗଳ ଯେମିତି ମଇ ଅଛି ଗୋଟେ, ସେମିତି କ'ଣ ଲେଖିବା ନା ମାଟିକୁ ସମାନ କରିବା ଓ ଗୁଣ୍ଡ କରିବା। ତାପରେ ପମ୍ପ ସେଟ୍, ହଳ କ'ଣ କରିବ ନା ଜମିରେ ପାଣି ମଡ଼ାଇବା। ଟ୍ରାକ୍ଟର, ଜମିକୁ ଭଲ ଭାବେ ହଳ କରିବା। ଆଉ କ'ଣ ଲେଖିବା ନା ବିଦା, କ'ଣ ବ୍ୟବହାର ନା ଜମିରେ ଘାସ ବାଳୁଙ୍ଗା ଆଦି ବାଛିବା। ତା ତଳକୁ ଆଉ କ'ଣ ପ୍ରଶ୍ନ ଅଛି ଦେଖ, ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ। ପ୍ରଶ୍ନ କ'ଣ ନା ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ବେଳେ ବିଭିନ୍ନ ଯାନବାହନ ବ୍ୟବହାର କରିଥାଏ। ତୁମେ ଜାଣିଥିବା କେତେକ ଯାନବାହନର ନାମ ଲେଖ, ଯେପରି cycle, motorcycle, car, bus, truck, tempo, ରେଳଗାଡ଼ି, ସ୍କୁଟର, ଜିପ୍, ଘୋଡ଼ାଗାଡ଼ି, ଶଗଡ଼ ଗାଡ଼ି, ନୌକା, ଜାହାଜ, ଲଞ୍ଚ, ଭେଳା, ଉଡ଼ାଜାହାଜ, ହେଲିକପ୍ଟର।
ତୁମେ ଲେଖିଥିବା ଯାନବାହନ ମଧ୍ୟରୁ କେଉଁଗୁଡ଼ିକ ଜଳପଥ, ସ୍ଥଳପଥ, ଆକାଶପଥରେ ଯିବା ଆସିବା କରନ୍ତି, ତଳେ ଦିଆଯାଇଥିବା କୋଠରୀ ମଧ୍ୟରେ ଲେଖ କହିଛି। ତାହେଲେ କୋଠରୀ ମଧ୍ୟରେ ଲେଖିବା ନୌକା, ଲଞ୍ଚ, ଜାହାଜ, ଭେଳା, ଏଗୁଡ଼ା କ'ଣ ନା ଜଳପଥରେ ଯାଆନ୍ତି। ତାପରେ motorcycle, bus, truck, jeep, tempo, ରେଳଗାଡ଼ି, ସ୍କୁଟର, ଏଗୁଡ଼ା କେଉଁଠି ନା ସ୍ଥଳପଥରେ ଯାଆନ୍ତି। ଉଡ଼ାଜାହାଜ, ହେଲିକପ୍ଟର, ଏଗୁଡ଼ାକ ଆକାଶପଥରେ ଯାଆନ୍ତି। ଆଉ କ'ଣ ପ୍ରଶ୍ନ ଅଛି ଦେଖ। ତୁମ ଅଞ୍ଚଳରେ ଥିବା କେତେ ଗୁଡ଼ିଏ କଞ୍ଚାମାଲର ନାମ ଲେଖ କହିଛି। ସେହି ସବୁ କଞ୍ଚାମାଲ ବ୍ୟବହାର କରି କେଉଁ ଶିଳ୍ପ ଗଢ଼ି ଉଠିଛି ଲେଖ କହିଛି। କଞ୍ଚାମାଲର ନାମ ଆଉ ଶିଳ୍ପ, ତାହେଲେ କଞ୍ଚାମାଲର ନାମ ଆମେ ଲେଖିବା, ଯେପରି ଦେଇଛି ବାଉଁଶ, ଶିଳ୍ପ କ'ଣ? କାଗଜ। ସେମିତି ଆଉ କ'ଣ ଲେଖିବା ନା ଆଖୁ, ଶିଳ୍ପ ନା ଚିନି କାରଖାନା। ସୋରିଷ ବା ନଡ଼ିଆ କ'ଣ ନା ତେଲ କଳ। ଝୋଟ, ଝୋଟ କଳ। କପା, କଞ୍ଚାମାଲ ନାମ ହେଉଛି କପା, ଶିଳ୍ପ ନା ଲୁଗା କଳ। ଚୂନପଥର ସିମେଣ୍ଟ କାରଖାନା। ଆଉ ମାଟି ହାଣ୍ଡି ମାଠିଆ ବା ମୂର୍ତ୍ତି ତିଆରି ଶିଳ୍ପ। ତାପରେ ଦେଖ କ'ଣ ଅଛି, ଶିକ୍ଷା କ୍ଷେତ୍ରରେ ବିଜ୍ଞାନ କାରିଗରୀ ବିଦ୍ୟାର ଭୂମିକା କହିଛି। କ'ଣ ପ୍ରଶ୍ନ ଅଛି ନା ଆଜିକାଲି ମଣିଷ କେବଳ ବହି ପଢ଼ିବା ଦ୍ୱାରା ଶିକ୍ଷା ଲାଭ କରୁନାହିଁ, ସେ ତାର ଶିକ୍ଷା ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରର ସାହାଯ୍ୟ ନେଉଅଛି। ତୁମେ ଜାଣିଥିବା ସେହି ସବୁ ଯନ୍ତ୍ରର ଏକ ତାଲିକା ପ୍ରସ୍ତୁତ କର କହିଛି। ଯେପରି ରେଡ଼ିଓ ଦେଇଛି, ସେମିତି ଆଉ କ'ଣ ଲେଖିବା ନା computer, television, internet, mobile, email, telegram, teleprinter, ଛାପାକଳ, camera, ଆଉ କ'ଣ ନା କାଲକୁଲେଟର, ଟେଲିଫୋନ୍, ରେଡ଼ିଓ। ତାପରେ ଦେଖ ବହିରେ ତୁମର କ'ଣ ଅଛି, ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟା। ପ୍ରଶ୍ନ କ'ଣ ଅଛି ନା ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର କାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ। ଯଥା ଯେମିତି ଅଛି ଗୋଟେ ସମ୍ବାଦପତ୍ର, ଆଉ କ'ଣ ଲେଖିବା ଆମେ ନା radio, television, wireless, mobile. Mobile ଦ୍ୱାରା ଆଜିକାଲି ସମସ୍ତେ ଦୂର ସ୍ଥାନକୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିପାରୁଛନ୍ତି, କଥାବାର୍ତ୍ତା ହେଇପାରୁଛନ୍ତି, ଦେଖା ସାକ୍ଷାତ ହେଇପାରୁଛନ୍ତି। ଆଉ କ'ଣ ଲେଖିବା ନା teleprinter, email, internet, computer, telegram, ଡାକଘର। ତାପରେ ଦେଖ ପିଲାମାନେ କ'ଣ ଅଛି, ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ। ତୁମେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୁଏ। ତୁମେ ତୁମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କେତେକ ଉତ୍ସବ ଓ ସେହି ସବୁ ଉତ୍ସବରେ ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର କହିଛି। ତୁମ ବିଦ୍ୟାଳୟରେ ତ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତୁମେ ଜାଣିଛ। ଆମେ ଆଉ କିଛି ଲେଖିବା। ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଉତ୍ସବର ନାମ, ଯେପରି ଗଣତନ୍ତ୍ର ଦିବସ ଦେଇଛି, ଉତ୍ସବରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ନା ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଆଉ କ'ଣ ହୁଏ ନା ଆଲୋଚନା ଚକ୍ର, ଆଉ ନାଚ ଗୀତ ହୋଇଥାଏ। ଆଉ ସେମିତି କ'ଣ ଲେଖିବା ନା ସ୍ୱାଧୀନତା ଦିବସ କ'ଣ ହେଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ ନା ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଦେଶଭକ୍ତି ସଙ୍ଗୀତ ପ୍ରତିଯୋଗିତା। ତାପରେ ଆଉ କ'ଣ ନା ଗୁରୁ ଦିବସ କ'ଣ ହେଇଥାଏ କାର୍ଯ୍ୟକ୍ରମ ନା ଗୁରୁ ବନ୍ଦନା, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଆଲୋଚନା, ଗୁରୁ ପୂଜା, ଗୁରୁ ଭକ୍ତି ବିଷୟରେ ଗୁରୁଙ୍କ ଠାରୁ ବିଭିନ୍ନ ଉଦାହରଣ ସହ ଭାଷଣ ଆମେ ଶୁଣିଥାଉ, ଭାଷଣ ଦେଇଥାଉ। ଆଉ କ'ଣ ନା ଆଉ କ'ଣ ଅଛି ନା ଗାନ୍ଧୀ ଜୟନ୍ତୀ କ'ଣ ସାଂସ୍କୃତିକ କାର୍ଯ୍ୟ ହୋଇଥାଏ ନା ବକ୍ତୃତା ପ୍ରତିଯୋଗିତା ହୋଇଥାଏ, ଆଲୋଚନା ଚକ୍ର ହୋଇଥାଏ, ଅହିଂସା ନୀତି ସମ୍ପର୍କୀୟ ଭାଷଣ ହୋଇଥାଏ, ଦେଶଭକ୍ତି ସଙ୍ଗୀତ ଗାନ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି, ଆଦିମ ମଣିଷର ଡେସ୍ ପ୍ରଧାନ ଶତ୍ରୁ ଥିଲେ। କିଏ ନା ହିଂସ୍ର ଜନ୍ତୁ ପ୍ରଧାନ ଶତ୍ରୁ ଥିଲେ। ଖ ନମ୍ବର, ଆଦିମ ମଣିଷ ଡେସ୍ କାଟି ଚକ ତିଆରି କରୁଥିଲା। କ'ଣ ନା କାଠ ଗଣ୍ଡି କାଟି ଚକ ତିଆରି କରୁଥିଲା। ଗ ନମ୍ବର, ମହେଞ୍ଜୋଦାରୋ ସଭ୍ୟତା ଡେସ୍ ନଦୀ କୂଳରେ ଥିଲା। କେଉଁ ନଦୀ କୂଳରେ ନା ସିନ୍ଧୁ ନଦୀ କୂଳରେ ଥିଲା। ଘ ନମ୍ବର, ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡେସ୍ ବ୍ୟବହାର କରନ୍ତି। କ'ଣ କ'ଣ ବ୍ୟବହାର କରନ୍ତି ନା କାଠର ଲଙ୍ଗଳ ବ୍ୟବହାର କରନ୍ତି। ङ ନମ୍ବର, ବନ୍ୟଜନ୍ତୁଙ୍କ ମଧ୍ୟରେ ଡେସ୍ ପ୍ରଥମେ ମଣିଷର ବଲ ମାନିଥିଲା। କୁକୁର ପ୍ରଥମେ ମଣିଷର ବଲ ମାନିଥିଲା।
2 ନମ୍ବର ଦେଖ କ'ଣ ଅଛି? କୃଷି କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ଏକ ତାଲିକା ପ୍ରସ୍ତୁତ କର। ଦେଖ, ପ୍ରାଚୀନ ଉପକରଣ ଯେପରି ଦେଇଛି କାଠ ଲଙ୍ଗଳ, ଆଧୁନିକ ଉପକରଣ କ'ଣ ଦେଇଛି ନା କଳ ଲଙ୍ଗଳ। ସେପରି ଆଉ କ'ଣ ଲେଖିବା? ଯେମିତିକି ପ୍ରାଚୀନ ଉପକରଣ କ'ଣ ନା ମଇ, ଆଧୁନିକ ଉପକରଣ କ'ଣ ନା ମାଟି ସମତଳ କରିବା ଯନ୍ତ୍ର। ପ୍ରାଚୀନ ଉପକରଣ ଦା, ଆଧୁନିକ ଉପକରଣ ଧାନ କାଟିବା ଯନ୍ତ୍ର। ପ୍ରାଚୀନ ଉପକରଣ କ'ଣ? କୋଡ଼ି, ଆଧୁନିକ ଉପକରଣ ଧାନ ଅମଳ କରିବା ଯନ୍ତ୍ର। ତାପରେ ପ୍ରାଚୀନ ଉପକରଣ ଅଛି ତେଣ୍ଡା, ଆଧୁନିକ ଉପକରଣ ପମ୍ପ ସେଟ୍। 3 ନମ୍ବର ଦେଖ କ'ଣ ଅଛି? ଦେଶ ବିଦେଶର ଖବର କେଉଁଥିରୁ କେମିତି ମିଳେ, ଉପଯୁକ୍ତ କୋଠରୀରେ ରାଇଟ୍ ଚିହ୍ନ ଦିଅ। କେଉଁଥିରୁ କିପରି ମିଳେ, ଉପକରଣ ନାମ ଯେମିତି ସମ୍ବାଦପତ୍ର କିପରି ମିଳେ ନା ପଢ଼ିବା, ରେଡ଼ିଓ ଶୁଣିବା, ରେଡ଼ିଓ ଆମେ ଶୁଣୁ, ଦୂରଦର୍ଶନ ଦେଖିବା ଆଉ ଶୁଣିବା। ତାହେଲେ ଦେଖିବା ଜାଗାରେ ଆମେ ଟିକ୍ ଚିହ୍ନ ଦେବା, ଶୁଣିବା ଜାଗାରେ ଦେବା। ଟେଲିଫୋନ୍ ଶୁଣିବା, କହିବା, ଟେଲିଗ୍ରାମ ପଢ଼ିବା। ତାପରେ କ'ଣ ନା ଟେଲିପ୍ରିଣ୍ଟର, ସେ ମଧ୍ୟ ପଢ଼ିବା। ଫାକ୍ସ ଦେଖିବା ଆଉ କ'ଣ ନା ପଢ଼ିବା। ଇମେଲ୍ ଦେଖିବା ଆଉ ପଢ଼ିବା। ଇଣ୍ଟରନେଟ୍ ଦେଖିବା, ତା ସହିତ ପଢ଼ିବା। 4 ନମ୍ବର ଦେଖ କ'ଣ ଅଛି? ଯାନବାହନ ଥିବା ହେତୁ କି କି ସୁବିଧା ହେଉଛି ଲେଖ। ତାହେଲେ କ'ଣ ସୁବିଧା ହେଉଛି? ଯାନବାହନ ଥିବା ହେତୁ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି। ଆମେ ଯାନବାହନ ଦ୍ୱାରା ଦେଶ ଭିତରେ ଓ ବାହାରେ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଯିବା ଆସିବା କରିପାରୁଛୁ। ବିଭିନ୍ନ ପ୍ରକାର ଜିନିଷ, ବିଶେଷ କରି ଓଜନିଆ ଜିନିଷ ମଧ୍ୟ ଆମେ ଯାନବାହନ ଯୋଗୁଁ ପଠାଇ ପାରୁଛୁ ଓ ଆଣିପାରୁଛୁ। ଯାନବାହନ ଯୋଗୁଁ ଖବରକାଗଜ ଓ ଚିଠିପତ୍ର ଆସୁଥିବାରୁ ଆମେ ଦେଶ ବିଦେଶର ଖବର ମଧ୍ୟ ଜାଣିପାରୁଛୁ। ଦୂର ସ୍ଥାନରେ ରହୁଥିବା ଲୋକଙ୍କ ମଧ୍ୟରେ ଯୋଗାଯୋଗ କରିପାରୁଛୁ। 5 ନମ୍ବର ଦେଖ କ'ଣ ଅଛି? ତଳେ ପ୍ରତ୍ୟେକ ପ୍ରଶ୍ନର 3ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିରୁ ଯେଉଁ ଉତ୍ତରଟି ଠିକ୍, ତାର ଡାହାଣ କଡ଼ରେ ଥିବା କୋଠରୀରେ ଟିକ୍ ଚିହ୍ନ ଦିଅ। ଦେଖ, ଯେମିତି କ ନମ୍ବର ଦେଖ, ପ୍ରାଚୀନ କାଳର ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲା? 1ରେ ଅଛି କଞ୍ଚା ମାଂସ ତାର ଅତି ପ୍ରିୟ ଖାଦ୍ୟ ଥିଲା। 2ରେ ଅଛି କଞ୍ଚା ମାଂସ କିପରି ସିଝାଯାଏ ସେ ଜାଣିନଥିଲା। 3ରେ କଞ୍ଚା ମାଂସରୁ ସେ ଅଧିକ ରକ୍ତ ପାଉଥିଲା। ତାହେଲେ କେଉଁଟା ଠିକ୍ ହେବ ନା ଅପସନ୍ 2ଟା, କଞ୍ଚା ମାଂସ କିପରି ସିଝାଯାଏ ସେ ଜାଣି ନଥିଲା। ଖ ନମ୍ବର, ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ଏହାର ମଧ୍ୟ ଦେଖ 3ଟି ଅପସନ୍ ଅଛି। 1ରେ ନଦୀକୁ ସେ ଦେବାଦେବୀଙ୍କ ଭଳି ପୂଜା କରୁଥିଲା। 2ରେ ନଦୀ ପାଣି ସେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା। 3ରେ ଅଛି ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ 3, ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା, ସେଥିପାଇଁ ସେମାନେ ନଦୀ କୂଳରେ ବସବାସ କରିବାକୁ ପସନ୍ଦ କରୁଥିଲେ। ଗ ନମ୍ବର, କେଉଁ କାରଣରୁ କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା? ଏହାର ମଧ୍ୟ ଦେଖ 3ଟି ଅପସନ୍ ଅଛି। 1ରେ ଅଛି କୁକୁର ସହଜରେ ମଣିଷର ବୋଲ ମାନୁଥିଲା। 2ରେ କୁକୁର ବନ୍ୟପ୍ରାଣୀ ମାରି ମଣିଷକୁ କଞ୍ଚା ମାଂସ ଯୋଗାଉଥିଲା। 3ରେ କୁକୁର ପାଇଁ ମଣିଷ ରାତିରେ ଶାନ୍ତିରେ ଶୋଇପାରୁଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କଟା, କୁକୁର ସହଜରେ ମଣିଷର ବୋଲ ମାନୁଥିଲା, ସେଇଥିପାଇଁ କ'ଣ ନା କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା। ତାହେଲେ ଆମେ ଏକ ଘରର କୋଠରୀରେ ରାଇଟ୍ ଚିହ୍ନ ଦେବା। ଘ ନମ୍ବର, କେଉଁ କାରଣରୁ ମଣିଷ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା? ଏହାର ମଧ୍ୟ ଦେଖ 3ଟି ଅପସନ୍ ଅଛି। 1ରେ ଅଛି ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। 2ରେ ରାସାୟନିକ ସାର ଜୀବାଣୁ ଓ ପୋକ ମାରିବାରେ ସାହାଯ୍ୟ କରୁଥିଲା। 3ରେ ରାସାୟନିକ ସାର ଥରେ ଦେଲେ ଆଉ ଜଳସେଚନର ଆବଶ୍ୟକତା ନଥିଲା। ତାହେଲେ କେଉଁଟା ଠିକ୍ ହେବ ନା ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା। ତାହେଲେ 1ର କୋଠରୀରେ ରାଇଟ୍ ଚିହ୍ନ ଦେବା।
ଧନ୍ୟବାଦ।